Hi friends, welcome to my YouTube channel. ଆପଣମାନଙ୍କୁ ଆଜି ଦେଖେଇବି ମୋର ଗୋଟେ ଆଉ ଏକ ନୂଆ ଭିଡ଼ିଓ। ଆଉ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓଟି ହେଉଛି, ମୋ ଦିଦି ଆଜି ରୋଷେଇ କରୁଛି ଭାକୁର ମାଛର ତରକାରୀ। ଚାଲନ୍ତୁ ଦେଖିବା କେମିତି କ'ଣ ଭାକୁର ମାଛ ତରକାରୀ। ଏବେ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବାକୁ ଯାଉଛି, ଆପଣମାନେ ବି ଦେଖନ୍ତୁ। ଏବେ ଆମେ ତେଲ ପକାଇବା। ତେଲ ପଡ଼ିସାରିଛି। ତେଲ ପଡ଼ିସାରିଲା ପରେ ତାକୁ ଟିକେ ଗରମ ହେବା ଯାଏଁ ରଖିବା। ମାଛ ପକାଇବା। ମାଛଟି ସିଝି, ତଳପଟ ସିଝି ଆସିବ। ସିଝିଲା ପରେ ମାଛ ସିଝି ଆସିଲାଣି। ଏବେ ଆମେ ତାକୁ ନଉଟେଇ ଦେବା। ପୁରା ରେଡ଼୍ କଲର୍ ହେଇଗଲାଣି ତଳପଟ। ତାକୁ ଆମେ ନଉଟେଇ ଦେବା ସବୁ ଯାକ। ଏବେ ମାଛ ପୁରା ଫ୍ରାଏ ହେଇଗଲାଣି, ପୁରା ରେଡ଼ି। ଏବେ ଆମେ ତାକୁ କାଢ଼ିଦେବା ସବୁ। କାଢ଼ି ସାରିଲା ପରେ ଏବେ ଆମେ ଆଉ ଟିକେ ମାଛ ଭାଜିବା, କାରଣ ମାଛ କିଛି ରହିଯାଇଥିଲା। ତେଣୁକରି ଆମେ ସେ ମାଛ ଗୁଡ଼ାକ ଆଉ ଥରେ ଭାଜିବା। ଭାଜି ସାରିଲା ପରେ ମୁଣ୍ଡଟି ବି ରହିଯାଇଛି, ମୁଣ୍ଡଟାକୁ ବି ଆମେ ଫ୍ରାଏ କରିଦେବା। ମାଛ ମୁଣ୍ଡ ଫ୍ରାଏ ବି ହେଇସାରିଲାଣି। ତେଲ ପକାଇବା। ତେଲ ପକାଇ ସାରିଲା ପରେ ଟିକେ ଗରମ ହେବା ପାଇଁ ଦେବା। ତାପରେ ଆମେ ଆଳୁ ପକାଇବା। ଭଲ ଭାବରେ ଆଳୁ ଟିକେ ଭାଜିବା। ଦିଦି ଆମର ସବୁ ଆଳୁ ଭାଜୁଛି, ପୁରା ନାଲି କରିସାରିଲାଣି ଆଳୁକୁ ଭାଜିକିରି। ଭଲ ଭାବରେ ଆଳୁ ପୁରା ସିଝି ଯାଇଛି ମଧ୍ୟ। ଆଳୁ ଟିକେ କାଢ଼ିଦେବା। ଏବେ ଆମେ ତେଲ ଗରମ କରିବା। ଆଉ ଥରେ ଜିରା ପକାଇଲା। ଜିରା ପଡ଼ି ସାରିଲା ପରେ ଆମେ ପିଆଜ ପକାଇବା। ପିଆଜ ପଡ଼ିଲା। ପିଆଜ ଟିକେ ନାଲି ହେଇ ଆସିବ। ପିଆଜ ନାଲି ହେଇ ଆସିଲାଣି। ତାପରେ ଆମେ ମସଲା ପକାଇବା। ଅଦା ରସୁଣ ପେଷ୍ଟ କରିଥିଲେ ତାକୁ ପକାଇଲେ। ତାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟି ପୁରା ସିଝିବାକୁ ଟିକେ ଛାଡ଼ିବା। ସେଥିରେ ଆମେ ଟିକେ ପାଣି ଦେଇଦେବା। ଟିକେ ଭଲ ଭାବରେ ସିଝିଯିବ ମସଲାଟି। ଅଦା ରସୁଣ ଯେଉଁ ପେଷ୍ଟଟି ଦିଆହେଇଥିଲା, ସେ ଟିକେ ଭଲ ଭାବେ ସିଝିଯିବ। ସିଝିଗଲା ପରେ ଆମେ କିଛି ହଳଦୀ ପକାଇବା। ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ହେଇ ଆସିଲାଣି। ଏବେ ଲଙ୍କା ଗୁଣ୍ଡ ଟିକେ ପକାଇବା। ତାକୁ ଭଲ ଭାବରେ ମିକ୍ସ କରିବା। ଏବେ ମସଲା ମସଲି ସବୁ ପଡ଼ିକି ହେଇସାରିଲାଣି। ଏବେ ଟମାଟର ପକାଇବା। ଟମାଟରଟିକୁ ଭଲ ଭାବରେ ମିଶାଇବା। ଆମର ମସଲା ହେଇ ଆସିଲାଣି ପୁରା।
ଆମେ ମସଲାଟି ହେଇସାରିଲାଣି, ଆ ଦେହରେ ଆମେ ଆଳୁ ପକାଇବା। ତାକୁ ଭଲ ଭାବରେ ଘାଣ୍ଟିବା। ଆଳୁଟି ଯେମିତି ଭଲ ଭାବରେ ମସଲାରେ ସିଝି ଆସିବ, ଟିକେ ନାକୁରୁ ଛାଡ଼ିଦେବା। ଆମର ଆଳୁଟି ଭଲ ଭାବରେ ସିଝି ସାରିଛି। ଏବେ ଆମେ ଏଥିରେ ପାଣି ଦେବା। ପାଣି ଦେଇ ଭଲ ଭାବରେ ଗୋଳେଇ ତାକୁ ଆମେ ଢାଙ୍କିଦେବା। ଆମର କିଛି ସମୟ ପରେ ଦେଖିବା, ହେଇଗଲାଣି। ଆମର ଆଳୁ ପୁରା ସିଝି ଆସିଲାଣି। ଏବେ ଆମେ ମାଛ ପକାଇବା। ମାଛ ପକାଇ ସାରିଲେ ତାକୁ ଟିକେ ଭଲ ଭାବରେ ଇଏ କରିଦେବା। ଖେଳେଇ ଦେଲେ ମାଛଟି ପୁରା ତରକାରୀରେ ପିଇଯିବ, ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତରକାରୀ ଆମର ହେଇ ଆସିଲାଣି। ଏବେ ଆମେ ତରକାରୀ ଓହ୍ଲେଇକିରି ବାଢ଼ିବା, ଖାଇବା ପାଇଁ ବାଢ଼ିବା। ଦେଖନ୍ତୁ, ଆମର କେମିତି ପୁରା ତରକାରୀଟି ହେଇଛି। ତାଟିଆକୁ କାଢ଼ିକି ନେବା। ରୋହି ମାଛର ତରକାରୀ ଆପଣମାନେ ବି ଘରେ ରୋଷେଇ କରି ଖାଆନ୍ତୁ। ବେଶୀ ମସଲା ଦିଆଯାଇନି, କାରଣ ମସଲା ତ ଏବେ ସମସ୍ତେ ଭଲ ପାଆନ୍ତି ମସଲା ଜାତୀୟ ଖାଦ୍ୟ ଖାଇବାକୁ, କିନ୍ତୁ ଆମେ ଏଥିରେ ମସଲା ବେଶୀ ଦେଇନୁ। ଭାତ ବି ଆସିଗଲା। ଏବେ ଆମେ ଖାଇବା, କେମିତି କ'ଣ ଲାଗୁଛି ଦେଖିବା। ଦିଦି ବି ବସିଛି। ଭାତ ଫାତ ବି ବଢ଼ା ସରିଲାଣି। ଭାତ ଆସିଯାଇଛି, ଡାଲମା ବି ଅଛି। ଆଉ ଦିଦି ଆମର ଗୋଳେଇକି ଖାଇବାକୁ ବସିଲାଣି। ଦିଦି ଏବେ ଖାଇବ। ମୁଁ ବି ଏପଟରେ ବସିଛି। ମାଛର ଲାଞ୍ଜ ମୋ ଦିଦି ଖାଉଛି। ଆମର ଏପଟରେ ଇଏ ଆମ ଭଣଜା, ଦିଦିଙ୍କ ପୁଅ। ଭିଡ଼ିଓଟି କେମିତି ଲାଗିଲା ଆପଣ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ।